ପ୍ରଦୀପ କୁମାର ମହାନ୍ତି, ସଭାପତି, ଗୁଡ଼ିଆନାଳି ପୂଜା କମିଟି। ଆମର ଏ ବର୍ଷ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ପ୍ରଥମ କିରି ରୋଡ଼ କ୍ରସ୍ ତୋରଣ ହେଉଛି ଲୋଟସ୍ ଟେମ୍ପୁଲ। ପ୍ଲସ୍ ଗୁରୁବାର ଦିନ 5000 ଲୋକଙ୍କ ପାଇଁ ପୁରୀ ମହାପ୍ରସାଦ ଷ୍ଟାଇଲରେ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ହେଉଛି। ଗୋଡ଼ି ପଡ଼ିଆରେ ଦୋଳି, ମୀନା ବଜାର ତାର ଆୟୋଜନ କରାହେଇଛି। ଆଉ ପୂଜାଟାକୁ ପ୍ରାୟୋରିଟି ଦେଇ ସିଷ୍ଟମ୍ ଅନୁସାରେ, ରୀତି ରିବାଜ ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଯେମିତି ଆମର ସମସ୍ତଙ୍କର, ଦେଶବାସୀଙ୍କ, ରାଜ୍ୟବାସୀଙ୍କ ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଉ ଏ ବର୍ଷ ଆମେ ଆଶା କରୁଛୁ ଗାଁ ଗହଳି ସବୁଆଡ଼ୁ ଲୋକମାନେ ବହୁ ମାତ୍ରାରେ ଯୋଗ ଦେବେ। ପାଗ ବି ବହୁତ ଭଲ ରହିଛି, ତେଣୁ ପୂଜା ବହୁତ ମହା ଆଡ଼ମ୍ବରରେ ହେଉଛି, ଜମିବ। ସବୁ ବଜାରର ଇଏ ବି ଭଲରେ ଚାଲିଛି। ବହୁତ ଲାଇଟ୍ ଗେଟ୍, ଅନ୍ୟାନ୍ୟ ଇଏ ଗେଟ୍ ସବୁ ହେଇଛି ନୂଆ ନୂଆ ଷ୍ଟାଇଲର। ଢେଙ୍କାନାଳ ସହରବାସୀଙ୍କୁ ମୋ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି ଆଉ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ। ମାଆଙ୍କ ପୂଜା ଅର୍ଚ୍ଚନା ସମୟରେ ସମସ୍ତେ ମିଳି ମିଶି ଉପଭୋଗ କରନ୍ତୁ।